ସ୍କୁଲରେ ପାଠ ପଢ଼ାଇଲେ ଅଣଶିକ୍ଷକ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଭଗତପୁର ଉର୍ଦ୍ଦୁ ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେଇ କୌଣସି କାରଣରୁ ବିଦ୍ୟାଳୟକୁ ନ ଆସି ତାଙ୍କ ବଦଳରେ ଅଣଶିକ୍ଷକ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଉକ୍ତ ଶିକ୍ଷକ ଜଣକ କହିଛନ୍ତି, ସେ ହେଉଛନ୍ତି ରେଭେନ୍ସାର ଲେକ୍ଚର। ସ୍କୁଲର ଶିକ୍ଷୟିତ୍ରୀ ପଦ୍ମାବତୀ କୁଅଁରଙ୍କୁ କଟକରୁ ନେବା ଆଣିବା କରନ୍ତି। କ୍ଲାସରେ କେହି ନଥିବାରୁ ସେଠାରେ ପିଲାଙ୍କୁ ପଢ଼ାଉଥିବା ଶିକ୍ଷକ ଜଣକ କହିଛନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ବି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସର ଧମକ ଦେବା ସହିତ ଦୁର୍ବ୍ୟବହାର କରିଥିଲେ। ଏନେଇ ଏବିଓ ବ୍ରଜବନ୍ଧୁ ଦାସ କହିଛନ୍ତି ଯେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ।
ସେମିତିଆ କେସ୍ ତ ମୋ ଦୃଷ୍ଟିକୁ ଆସିନଥିଲା। ଯଦି ଆପଣ ମୁଁ ଶୁଣୁଛି, ତାକୁ ଆମେ ବିଧିବଦ୍ଧ ଭାବରେ ଇନକ୍ୱାରି କରିବୁ, ପ୍ରକୃତରେ ସେ ଟିଚର କି ନାହିଁ, କ'ଣ କରୁଥିଲେ ଆକ୍ଚୁଆଲି। ତାଙ୍କଠାରୁ ମିଳିଲା ପରେ, ବିଧିବଦ୍ଧ ଇନକ୍ୱାରି ସରିଲା ପରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ କ'ଣ କରିବୁ। ଘଟଣାଟା କ'ଣ ହେଇଛି ତାଙ୍କର, ଜଣେ ଯଦିଓ ପ୍ରକୃତରେ ଜଣେ ଶିକ୍ଷୟିତ୍ରୀ କରିଥାନ୍ତି, ତାଟା କରିବା ଉଚିତ ନଥିଲା। ଆମେ ବିଧିବଦ୍ଧ ଇନକ୍ୱାରି କଲା ପରେ ତ ମୁଁ କହୁଛି ଆପଣଙ୍କର କିଛି ରିପୋର୍ଟ କରିବା ବା ତାଙ୍କ ପାଇଁ ଆକ୍ସନ୍ ନେବା।
ସ୍କୁଲରେ ତ ଅଣଶିକ୍ଷକ ଆସି ପାଠ ପଢ଼ାଉଛନ୍ତି, ତା ଦେହରେ କିଛି ଆକ୍ସନ୍ ନେବା ଦରକାର। ଆଉ ଆ ଦେହରେ ଆପଣ ଆକ୍ସନ୍ କିଛି ନେଲେ ଭଲ ହୁଅନ୍ତା। ଆଉ ଅସୁବିଧା ଘଟିବନି, ଆ ଦେହରେ ଅସୁବିଧା ଘଟିବ ଆ ଦେହରେ। ଆପଣ ସରକାର ତାଙ୍କେ ଟିକେ ପହଞ୍ଚାନ୍ତୁ, ଆପଣ ଆ ଦେହରେ କିଛି ଅନୁଷ୍ଠାନ କରନ୍ତୁ।